ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଦୂର ହେଲା ପାରାଦୀପ ବନ୍ଦର ଅଚଳାବସ୍ଥା। ସିୱେ ସହ ଅନ୍ୟ ସଂସ୍ଥାକୁ ରୋଟେସନ ଭିତ୍ତିରେ ଲୋଡିଂ ଅନଲୋଡିଂ କାମ ଦେବାକୁ ନିଷ୍ପତ୍ତି। ଆନ୍ଦୋଳନରୁ ଓହରିଲା ଷ୍ଟିଭେଡର୍ସ ସଂଘ। କୋରାପୁଟରେ ମାଓ ଦମନ ନେଇ ପ୍ରସ୍ତୁତ ହେଲା ରଣନୀତି। ଫୋକସରେ ମାଲକାନଗିରି ଓ ଗୁରୁପ୍ରିୟା ସେତୁ। କେନ୍ଦ୍ର ଓ ରାଜ୍ୟ ଫୋର୍ସ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ। ଲିବିୟାରେ ପ୍ରଭାସ ସାମଲ ଅପହରଣ ମାମଲା ମୁକ୍ତ ନା ଅଟକ, ସ୍ପଷ୍ଟ ସୂଚନା ନଥିବା ଓଟିଭିକୁ ଇମେଲରେ ଜଣାଇଲା ତ୍ରିପୋଲିସ୍ଥିତ ଭାରତୀୟ ଦୂତାବାସ। ଆଶା ଆଶଙ୍କାରେ ପରିବାର। ଜୋରଦାର ବିରୋଧ ପରେ ପ୍ରସ୍ତାବିତ ନ୍ୟାସନାଲ ଏନକ୍ରିପ୍ସନ ପଲିସି ଡ୍ରାଫ୍ଟ ପ୍ରତ୍ୟାହୃତ। କଂଗ୍ରେସ କହିଲା ସ୍ୱାଧୀନ ମତବ୍ୟକ୍ତ ଅଧିକାର ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର, ସରକାରଙ୍କ ଖଣ୍ଡନ। ଆଇଆଇଏମ୍ ସମ୍ବଲପୁରରେ ପହଞ୍ଚିଲେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ। କାଲି ଓରିଏଣ୍ଟେସନ, 24ରୁ କ୍ଲାସ୍। 6ଟି ଟର୍ମରେ ସରିବ 2 ବର୍ଷର ପାଠପଢ଼ା। ଆସନ୍ତାକାଲି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ, ବଛାଯିବେ ଦଳୀୟ ନିର୍ବାଚନ ଅଧିକାରୀ। ସେପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ କାଲି ଆର୍ଆଇ ଅଫିସ ଘେରିବ ବିଜେପି। ଏବଂ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରେ ନିର୍ମିତ ଘର ଓ ମନ୍ଦିର ବେଆଇନ ବୋଲି କହିଲା ବିଡିଏ। 82 ଡିସମିଲ ଜାଗା ହୋଇଛି ଜବରଦଖଲ। ଡାକଘର ଓ ଚିକିତ୍ସାଳୟ ସିଲ୍। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲ ଲୋଡିଂ ଅନଲୋଡିଂ ବିବାଦକୁ ନେଇ ପାରାଦୀପ ବନ୍ଦରରେ 7 ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ଷ୍ଟିଭେଡର୍ସ ଆସୋସିଏସନ ଓ ଅନ୍ୟ 10ଟି ସଂଗଠନ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଆଜି ଜିଲ୍ଲାପାଳ ଡକାଇଥିବା ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସିୱେ ସହ ଅନ୍ୟ ସଂସ୍ଥାକୁ ରୋଟେସନ ଭିତ୍ତିରେ ଲୋଡିଂ ଅନଲୋଡିଂ କାମ ଦେବାକୁ ଜେଏସ୍ପିଏଲ୍କୁ କୁହାଯାଇଛି। ଆସନ୍ତାକାଲି ସକାଳୁ ମାଲ ପରିବହନ ପୁଣି ଆରମ୍ଭ ହେବ।
And I request
3 ଘଣ୍ଟାର ମାରାଥନ ବୈଠକ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉପସ୍ଥିତ ଅଛନ୍ତି ପାରାଦୀପ ପୋର୍ଟ ଡେପୁଟି ଚେୟାରମ୍ୟାନ, ଜେଏସ୍ପିଏଲ୍ ଅଧିକାରୀ, ସିୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଷ୍ଟିଭେଡର୍ସ ଆସୋସିଏସନ ସଭାପତି, ସର୍ବଭାରତୀୟ ଷ୍ଟିଭେଡର ମହାସଂଘ କର୍ମକର୍ତ୍ତା, ଶ୍ରମିକ ସଂଗଠନ ନେତା ଓ ଅନ୍ୟ 10ଟି ଆସୋସିଏସନର କର୍ମକର୍ତ୍ତା। ବହୁ ଆଲୋଚନା ପରେ ବାହାରିଛି ସମାଧାନର ବାଟ। ଜେଏସ୍ପିଏଲ୍କୁ ସିୟୁଏସ୍ ସିପିଂ ସହିତ ଅନ୍ୟ ଷ୍ଟିଭେଡର୍ସକୁ ରୋଟେସନରେ ମାଲ ଲୋଡିଂ ଅନଲୋଡିଂ ପାଇଁ ଅନୁମତି ଦେବାକୁ କୁହାଯାଇଥିଲା। ସବୁ ଷ୍ଟିଭେଡର୍ସକୁ ପୋର୍ଟର ନୀତି ନିୟମ ପାଳନ ପାଇଁ କୁହାଯାଇଛି। ଡମ୍ପର ଆସୋସିଏସନ ମଧ୍ୟ ଡମ୍ପର ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ସବୁ ଷ୍ଟେକ୍ ହୋଲ୍ଡର ବୈଠକର ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ପୋର୍ଟରେ ମାଲ ପରିବହନ ସ୍ୱାଭାବିକ ହେବ।
ଆ ଦେହରେ ବହୁତ ଡିସ୍କସନ୍ ହେଲା, ସମସ୍ତେ କିଛି କନଷ୍ଟ୍ରକ୍ଟିଭ ସଜେସନ୍ ମଧ୍ୟ ଦେଇଥିଲେ। ଆଣ୍ଡ ବୋଥ୍ ସାଇଡ୍ ପ୍ରଥମେ ବହୁତ ରିଜିଡ୍ ଥିଲେ, ତାପରେ କିଛି ପରସୁଏଡ୍ କରିବା ପରେ ସେମାନେ ଟିକେ ଫ୍ଲେକ୍ସିବୁଲ୍ ହେଇଛନ୍ତି ଏବଂ ସମସ୍ତେ ରାଜି ହେଇଛନ୍ତି ଯେ କାଲି ସକାଳୁ ନର୍ମାଲ ପୋର୍ଟ ଅପରେସନ୍ ଷ୍ଟାର୍ଟ କରିବେ।
ସମସ୍ତେ ଆସି ଗୋଟେ ଡିସିସନ୍ ହେଲା ଯେ କାଲି ସକାଳ 6ଟାରୁ ନର୍ମାଲି ରେଷ୍ଟୋର କରିବ। କଲେକ୍ଟର ଇଣ୍ଟରଭିନ୍ କରିକି ଯାହା ଡିସିସନ୍ ନେଲେ, ଆଉ ଜେଏସ୍ପିଏଲ୍ ବାଲା ଯେଉଁ କାମ ସିୱେଜ୍କୁ ଦେଇଥିଲେ, ସେଇଟା ରୋଟେସନ୍ ଅନୁସାରେ ତାଙ୍କର ପ୍ୟାନେଲ୍ ଅଫ୍ ଷ୍ଟିଭିଡୋର ଯାହାକୁ ରଖିଛନ୍ତି ତାଙ୍କୁ ଦେବେ। ତାଦ୍ୱାରା ସବୁ ଷ୍ଟେକ୍ ହୋଲ୍ଡର ଯେଉଁ 10-12ଟା ଆସୋସିଏସନ୍ ଅଛନ୍ତି ପାରାଦୀପରେ, ସମସ୍ତେ ସେ ଅନୁସାରେ କୋଅପରେସନ୍ କରିବେ। ଯେମିତି ସିଷ୍ଟମ୍ ଥିଲା ସେଟା କଣ୍ଟିନ୍ୟୁ କରିବେ।
Yeah, the discussion was good. Collector was able to convince all the stakeholders to resume the port operations. The Port Stevedore Association has agreed to resume the operations from tomorrow morning. So the operations will go on smoothly. I expect more cooperation from all the stakeholders.
ଶ୍ରମିକମାନଙ୍କର ବି ୟା ଦେହରେ କିଛି ଆଉ ଅସୁବିଧା ହେବ ନାହିଁ, କାହିଁକି ଆମ ଗାଡ଼ି ଡ୍ରାଇଭର ମାନେ, ହେଲ୍ପର ମାନେ, ଲୋଡର ଅପରେଟର ମାନେ ସମସ୍ତେ କାମ ପାଇବେ। ସେଟା ହେଉଛି ସବୁଠୁ ବଡ଼ କଥା ଶ୍ରମିକଙ୍କ କଥାଟା। ଏବଂ ଯାହା ବି ଆଜି ଡିସିସନ୍ ହେଲା, ଆମେ ସେ ମିଟିଂକୁ ସ୍ୱାଗତ କରୁଛୁ।
ତା ପୂର୍ବରୁ ସର୍ବଭାରତୀୟ ଷ୍ଟିଭେଡର ମହାସଂଘ ଓ ପାରାଦୀପ ଷ୍ଟିଭେଡର୍ସ ଆସୋସିଏସନ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ଷ୍ଟିଭେଡର୍ସ ଆସୋସିଏସନର ସଦସ୍ୟ ନଥିବା ସିୟୁଏସ୍କୁ ମାଲ ଲୋଡିଂ ଅନଲୋଡିଂ କାମ ଦେବା ନେଇ ବିବାଦ ଦେଖାଦେଇଥିଲା। ଷ୍ଟିଭେଡର୍ସ ଆସୋସିଏସନ ସହିତ ମୋଟ 10ଟି ସଂଗଠନ ଏହାକୁ ବିରୋଧ କରି କାମ ବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି ପାରାଦୀପ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ପ୍ରାୟ 7 ଦିନ ପରେ ପାରାଦୀପ ବନ୍ଦର ପୁଣି ସ୍ୱାଭାବିକ ହେବା ଆଶା କରାଯାଉଛି। ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ଜଗତସିଂହପୁରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଦୀପକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଲାଲ କରିଡରକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଫୋକସରେ ଥିଲା ମାଲକାନଗିରି ଓ ଗୁରୁପ୍ରିୟା ସେତୁ। ଏଥିସହ ପାରାମିଲିଟାରୀ ଫୋର୍ସ ଓ ଓଡ଼ିଶା ପୋଲିସ ମଧ୍ୟରେ ସମନ୍ୱୟ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
କୋରାପୁଟ ସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଅଫିସରେ କଡ଼ା ସୁରକ୍ଷା। ତା ଭିତରେ ପ୍ରସ୍ତୁତ ହୋଇଛି ମାଓ ଦମନ ଅଭିଯାନର ରଣନୀତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଉପସ୍ଥିତ ଥିଲେ କୋରାପୁଟ ସମେତ 6ଟି ଜିଲ୍ଲାର ଏସ୍ପି, ବିଏସ୍ଏଫ୍ ଆଇଜି, ସିଆରପିଏଫ୍ ଓ କୋବ୍ରା ବାହିନୀ କମାଣ୍ଡାଣ୍ଟ ଓ ବିଏସ୍ଏନ୍ଏଲ୍ର ଅଧିକାରୀ। ଫୋକସରେ ଥିଲା ମାଲକାନଗିରି। ଗଲା 15 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ ପ୍ରାୟ 700 ମାଓ ସମର୍ଥକ ସରେଣ୍ଡର କରିଛନ୍ତି। କେବଳ ଏହି ବର୍ଷ 40ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କଲେଣି। ପୁଣି ଏନକାଉଣ୍ଟରରେ 6 ଜଣଙ୍କର ମୃତ୍ୟୁ ବି ହୋଇଛି 2015ରେ ମାଲକାନଗିରିରେ। ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ଏହି ସମୟରେ ଅପରେସନକୁ ଜୋରଦାର କରିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଗୁରୁପ୍ରିୟା ସେତୁ ନିର୍ମାଣ କାମ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ତା ସହିତ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ଅଧିକ ମୋବାଇଲ ଟାୱାର ନିର୍ମାଣ ଉପରେ ବି ଗୁରୁତ୍ୱ ଦିଆଯାଇଛି।
ଆଜିର ମିଟିଂରେ ଆମେ ସିପିଏମ୍ଓ ସାଙ୍ଗରେ କୋଉ ପ୍ରକାରର କୋଅର୍ଡିନେସନ ରଖିଲେ ଆମର ମାଓବାଦୀ ସିନେରିଓ ପାଇଁ ବେଟର ହେବ, ସେଇଟା ଡିସ୍କସନ୍ କରିବା ପାଇଁ ଆଜିର ମିଟିଂଟା ହେଇଥିଲା।
ବିଏସ୍ଏନ୍ଏଲ୍ କମ୍ୟୁନିକେସନ୍ ଉପରେ ହିଁ ଡିସ୍କସନ୍ ଖାଲି ଥିଲା, ହେଲା କି କ'ଣ କ'ଣ କମ୍ୟୁନିକେସନ୍ ବିଏସ୍ଏନ୍ଏଲ୍ ଅଛି, ହେଲା କି ସେଥିପାଇଁ ପୁରା ସବୁ ଏରିଆ ପାଇଁ କରାଯାଇଥିଲା, ହେଲା କି କମ୍ୟୁନିକେସନ୍ ଅଛି, କେଉଁଠି କ'ଣ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ତାର ଆମର ଅସୁବିଧା ସୁବିଧା ତ ଆମର ଅଛି, ଆମେ ନିଜେ କରିଛୁ।
କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ୟୁନିଫାଏଡ କମାଣ୍ଡ ବୈଠକରେ ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି। ଗତ କେଇ ବର୍ଷ ମଧ୍ୟରେ ରାଜ୍ୟରେ ମାଓ ହିଂସା କମିଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2014ରେ ରାଜ୍ୟରେ 103 ମାଓ ହିଂସାରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 45 ମାଓ ହିଂସାରେ 9 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଲିବିୟାରେ ଅପହୃତ ଓଡ଼ିଆ କର୍ମଚାରୀ ପ୍ରଭାସ ସାମଲଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଏ ସମ୍ପର୍କରେ ଓଟିଭିର ଏକ ଇମେଲ୍ ଉତ୍ତରରେ ତ୍ରିପୋଲିସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ପ୍ରଭାସ ଏବେ କେଉଁଠି ଅଛନ୍ତି ସେ ନେଇ ଦୂତାବାସ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ଅପରପକ୍ଷରେ ପୁଣି ଥରେ ପ୍ରଭାସଙ୍କ ପରିବାର ଲୋକେ ତାଙ୍କୁ ନିରାପଦରେ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଲିବିୟାରେ ଅପହୃତ ପ୍ରଭାସ ସାମଲ ଏବେ କେଉଁଠି? ଅପହର୍ତ୍ତାମାନେ ତାଙ୍କୁ ଛାଡ଼ି ଦେଇଛନ୍ତି ନା ଏବେ ବି ସେ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ କବଳରେ ଅଛନ୍ତି? ଏହା ଉପରେ ଲାଗି ରହିଛି ସସ୍ପେନ୍ସ। ଏ ସମ୍ପର୍କରେ ଜାଣିବା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଲିବିୟାର ତ୍ରିପୋଲିସ୍ଥିତ ଭାରତୀୟ ଦୂତାବାସ ସହ ଇମେଲରେ ଯୋଗାଯୋଗ କରିଥିଲେ। ଏ ହେଉଛି ସେଠାରେ ଅବସ୍ଥାପିତ ଦୂତାବାସ ଅଧିକାରୀ ମହମ୍ମଦ ରସିଦ ଖାନଙ୍କ ଇମେଲ। ଏଥିରେ ସେ ଲେଖିଛନ୍ତି, ଆମ ପାଖରେ ଥିବା ସୂଚନା ଅନୁଯାୟୀ ମିଷ୍ଟର ସାମଲ ସର୍ତ୍ତମୂଳକ ଭାବେ ମୁକ୍ତି ପାଇଥିଲେ। ସେହିପରି ଅନ୍ୟ ଜଣେ ଅପହୃତ ଆନ୍ଧ୍ରପ୍ରଦେଶର ରାମମୂର୍ତ୍ତି ସେ ନିରାପଦରେ ଥିବା ଅନ୍ୟ ଜଣଙ୍କ ମାଧ୍ୟମରେ ତାଙ୍କ ପରିବାରକୁ ଜଣାଇଥିବା ସୂଚନା ମିଳିଛି। ତେବେ ପରିବାରର ଯୋଗାଯୋଗ ନମ୍ବର ନଥିବାରୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଅଧିକାରୀ ଜଣକ ଆହୁରି ମଧ୍ୟ ଲେଖିଛନ୍ତି, ଲିବିୟାରେ ଗୃହଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବାରୁ ଏନେଇ ଆମ ପ୍ରଚେଷ୍ଟାରେ ଗୁରୁତର ବାଧା ଉପୁଜୁଛି। ସେହିପରି ସିର୍ତେକୁ ଗତ ମାସେ ହେଲା ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ଆମେ ସୋର୍ସ ସହ ସମ୍ପର୍କ କରିପାରୁନାହୁଁ। ଏପଟେ ପରିବାର ଲୋକ ବି ଆଶା ଆଶଙ୍କାରେ। ରାଉରକେଲାରେ ରହୁଥିବା ପ୍ରଭାସଙ୍କ ଭାଉଜଙ୍କ କହିବା ଅନୁଯାୟୀ ଗତ 17 ତାରିଖରେ ପ୍ରଭାସ ତାଙ୍କୁ ଫୋନ କରି ସେ ମୁକ୍ତ ହୋଇଥିବା ଜଣାଇଥିଲେ। ତେବେ ତାପରଠାରୁ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରିନି।
ଲିବିଆ କହିଲେ ଇରାକ ନମ୍ବର, ଆମେ ତା ଭିତରେ କନଫ୍ୟୁଜ୍ ହେଉଛୁ କ'ଣ ହେଇଛି, ମ୍ୟାଟର କ'ଣ ହେଇଥିବ, ତାଙ୍କୁ ସେଠି ରଖାଯାଇଛି ନା ସିଆଡ଼କୁ ନିଆଯାଇଛି, ଏଇସବୁ ଇଏରେ ମନରେ ଅସ୍ଥିରତା ସୃଷ୍ଟି ହେଉଛି, କ'ଣ ହେଲା ତାଙ୍କର ତାହେଲେ।
ଏଇ 17 ତାରିଖ ଫୋନ୍ ପାଇଲା ପରେ ଆଉ ତ ସେ ନମ୍ବରକୁ କୌଣସି କଣ୍ଟାକ୍ଟ ହେଉନି। Indian Embassy, Government of India କେହି ବି ସେ ବିଷୟରେ କିଛି ଆଉ କରିପାରିଲେନି। ଏକ୍ସଚେଞ୍ଜରେ ବୁଝିଲା ବେଳକୁ ସେ ନମ୍ବରଟା ଇରାକର ବୋଲି ଦେଖାଉଛି। ଏଇଠି କିଛି ଦ୍ୱନ୍ଦ୍ୱ ପଡ଼ୁଛି, କେଉଁଠି ଆକ୍ଚୁଆଲି ସିଏ ଅଛି।
ନାଇଁ, ବୈଦେଶିକ ମନ୍ତ୍ରାଳୟ ତରଫରୁ ଏପର୍ଯ୍ୟନ୍ତ ଆମକୁ କୌଣସି ଇନଫର୍ମେସନ୍ ମିଳିନି। ଆମେ ବହୁତ ଥର ଚେଷ୍ଟା କରୁଛୁ, ମୁଁ ତାର ଭାଇ ଯିଏ ରାଉରକେଲାରେ ରହୁଛି କୁନା, ଆମେ ଚେଷ୍ଟା କରୁଛୁ। ଆଉ ଏ ନମ୍ବର ବି ଯେଉଁ ନମ୍ବରରେ ଆମେ 17 ତାରିଖ ଦିନ ତାର ଇନଫର୍ମେସନ୍ ପାଇଥିଲୁ ଯେ ଆଇଏସ୍ଏସ୍ ତାକୁ ଛାଡ଼ି ଦେଇଛନ୍ତି, ସେ ଯେଉଁ ନମ୍ବରରେ କଥା ହେଇଥିଲା 2 ମିନିଟ୍ ପାଇଁ, ସେ ନମ୍ବରରେ ଆମେ ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ ସେ ନମ୍ବରଟା ଇରାକର ଦେଖାଉଛି, ସେଟା ସେଠିକାର ନମ୍ବର ନାହିଁ। ପ୍ଲସ୍ ତାପରେ ଆଉ ଆମ ସହିତ କୌଣସି କମ୍ୟୁନିକେସନ୍ ତାର ନାହିଁ।
ଲିବିୟାର ସିର୍ତେ ସହରର ଏକ ହସ୍ପିଟାଲରେ ପ୍ରଭାସ ଟେକ୍ନିସିଆନ ଭାବେ କାମ କରୁଥିଲେ। ତେବେ ପ୍ରଭାସ ଓ ଅନ୍ୟ ଜଣେ ଭାରତୀୟ ରାମମୂର୍ତ୍ତି କୋସ୍ନମଙ୍କୁ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଅପହରଣ କରିନେଇଥିବା ଗତ 16 ତାରିଖରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ନୂଆଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।
ପ୍ରସ୍ତାବିତ ନ୍ୟାସନାଲ ଏନକ୍ରିପ୍ସନ ପଲିସି ଡ୍ରାଫ୍ଟକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଛନ୍ତି। ଗତକାଲି ଅନଲାଇନରେ ଏହି ଡ୍ରାଫ୍ଟ ଉପରେ ମତାମତ ଲୋଡ଼ାଯାଇଥିଲା। ତେବେ ବହୁ ସଂଖ୍ୟାରେ ଇଣ୍ଟରନେଟ୍ ବ୍ୟବହାରକାରୀ ଏହି ପଦକ୍ଷେପକୁ ବିରୋଧ କରିବା ପରେ ସରକାର ପଛକୁ ହଟିଛନ୍ତି।
ନେଟ୍ ନ୍ୟୁଟ୍ରାଲିଟି ପରେ ନ୍ୟାସନାଲ ଏନକ୍ରିପସନ ପଲିସି ଡ୍ରାଫ୍ଟକୁ ନେଇ ବିବାଦ। ହ୍ୱାଟ୍ସଆପ୍, ଫେସବୁକ୍ ଓ ଟ୍ୱିଟର ଭଳି ସୋସିଆଲ ମିଡିଆ ଆପ୍ଲିକେସନ ଓ ସମସ୍ତ ୱେବ୍ ଆପ୍ଲିକେସନ ଉପରେ ନଜର ରଖିବାକୁ ନ୍ୟାସନାଲ ଏନକ୍ରିପସନ ପଲିସି ଆଣିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। ପ୍ରସ୍ତାବିତ ଡ୍ରାଫ୍ଟ ପଲିସି ଉପରେ ଅନଲାଇନରେ ଜନସାଧାରଣଙ୍କ ମତାମତ ଲୋଡ଼ାଯାଇଥିଲା। ତେବେ ଇଣ୍ଟରନେଟ୍ ବ୍ୟବହାରକାରୀ ସରକାରଙ୍କ ପଦକ୍ଷେପକୁ ଜୋରଦାର ବିରୋଧ କରିଛନ୍ତି। ଫଳରେ ସରକାର ବାଧ୍ୟ ହୋଇ ଡ୍ରାଫ୍ଟକୁ ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ର ସରକାର ସୋସିଆଲ ମିଡିଆର ସ୍ୱାଧୀନତାକୁ ନେଇ ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଅନ୍ୟପକ୍ଷରେ ଏହି ପଲିସି ଦ୍ୱାରା ସରକାର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି।
I wish to make it very clear that that is just a draft, not the view of the government. I have personally seen that some of the expressions used in the draft are giving rise to uncalled for misgivings. Therefore, I have directed the DIT to withdraw that draft, rework it properly, and thereafter sooner put in public domain.
यह दर्शाता है कि किस प्रकार से मोदी सरकार अभिव्यक्ति के मौलिक अधिकार, जो संविधान की धारा 21 में लिखे हैं, उनको दबाने का एक विफल षड्यंत्र निरंतर कर रही है।
ଏବେ ନଜର ପକାନ୍ତୁ କଣ ଏହି ଡାଟା ଏନକ୍ରିପସନ। ଏନକ୍ରିପସନ ଅର୍ଥାତ୍ ଡାଟାକୁ କୋଡରେ ପରିଣତ କରିବା। ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ଆପ୍ଲିକେସନରେ ପଠାଉଥିବା ମେସେଜ ପ୍ରଥମେ କୋଡରେ ପରିଣତ ହୁଏ, ଡିକୋଡ ହୋଇ ରିସିଭରଙ୍କ ନିକଟରେ ପହଞ୍ଚେ। ସରକାରଙ୍କ ପଲିସି ଡ୍ରାଫ୍ଟ ଅନୁସାରେ ସମସ୍ତ ଇଣ୍ଟରନେଟ୍ ବ୍ୟବହାରକାରୀ, ଟେଲିକମ୍ ଓ ଇଣ୍ଟରନେଟ୍ କମ୍ପାନୀ ଏହି ଏନକ୍ରିପ୍ଟେଡ୍ ଡାଟାକୁ 90 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିବେ। ଆବଶ୍ୟକ ସ୍ଥଳେ ସରକାରଙ୍କୁ ଏହି ଡାଟା ଉପଲବ୍ଧ କରାଇବେ। ଏଥିରେ ବିଫଳ ହେଲେ ଆଇନ ଅନୁଯାୟୀ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ସମସ୍ତ ମେସେଜିଂ ସର୍ଭିସ ଓ ଇମେଲ ସେବା ପ୍ରଦାନକାରୀ କମ୍ପାନୀ ଡାଟା ଏନକ୍ରିପସନ ବ୍ୟବହାର କରନ୍ତି। ତେଣୁ ଏ ସମସ୍ତ ନେଟ୍ ଆପ୍ଲିକେସନ ସରକାରଙ୍କ ପ୍ରସ୍ତାବିତ ପଲିସି ଅଧୀନରେ ଆସିଥାନ୍ତା। ଦିଲ୍ଲୀରୁ ବିଭୂତିପତିଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀଙ୍କର ଆସନ୍ତାକାଲି ଓରିଏଣ୍ଟେସନ। ଏଥିପାଇଁ ଅସ୍ଥାୟୀ କ୍ୟାମ୍ପସ ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ ସମସ୍ତ ପ୍ରସ୍ତୁତି ସରିଛି। ଏଠାରେ ନାମ ଲେଖାଇଥିବା ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଆଜି କ୍ୟାମ୍ପସରେ ପହଞ୍ଚିଛନ୍ତି। ଏଥିସହ ମେଣ୍ଟର ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍ ଇନ୍ଦୋରର ପ୍ରଫେସର ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିସାରିଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଆରମ୍ଭ ହେବ ଓରିଏଣ୍ଟେସନ। ଆଇଆଇଏମ୍ର କ୍ଲାସ୍ ଆରମ୍ଭ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସିଲିକନ୍ କର୍ତ୍ତୃପକ୍ଷ କହିଛନ୍ତି। ଫାକଲ୍ଟି ଓ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ସେପଟେ ପାଠପଢ଼ା ଆରମ୍ଭରେ ବିଳମ୍ବ ହୋଇଥିବାରୁ ଏହାକୁ ତ୍ୱରାନ୍ୱିତ କରାଯିବ ବୋଲି ଆଇଆଇଏମ୍ ସମ୍ବଲପୁରର ସଂଯୋଜକ କହିଛନ୍ତି।
ओरिएंट करने का अर्थ ही है कि नए माहौल में आपको समावेशित करना। तो उसमें हम स्टूडेंट्स को ये बताएंगे कि वो इस 2 साल के प्रोग्राम में जो जीवन का वो 2 महत्वपूर्ण साल दे रहे हैं, इसका सबसे ज्यादा लाभ वो कैसे उठा सकें। अपने अध्ययन के प्रति वो पूरी तरह से मुस्तैद और जागरूक रहें।
ଆମର ସବୁ ତାଙ୍କର ଯେଉଁ ସ୍ପେସିଫିକେସନ୍ ଦେଇଥିଲେ କ୍ଲାସରୁମ୍, ସେଗୁଡ଼ା ସବୁ ରେଡ଼ି ହେଲାଣି। ହଷ୍ଟେଲରେ ସମସ୍ତଙ୍କୁ ସିଙ୍ଗଲ ସିଟେଡ୍ ରୁମ୍ ଦିଆହେଇଛି। ଆମର ୱାଇଫାଇ ସିଷ୍ଟମଟା କରିବାର ଅଛି, ସେଟା ଚାଲିଛି। କ୍ଲାସରୁମ୍ରେ ଏସି ସେମାନେ କରିବେ। କଥା ହେଉଛି, ବେସିକ୍ ଜିନିଷ ଯାହା ଦରକାର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଆମେ ଦେଇଦେଉଛୁ। ଯାହା ଯାହା ଏକ୍ସଟ୍ରା ଜିନିଷ ହେବ ସେମାନେ କିଣିବେ, ଲଗେଇବେ, ତାଙ୍କ ନୂଆ କ୍ୟାମ୍ପସକୁ ସେଗୁଡ଼ା ନେଇକି ଯିବେ।
ସମସ୍ତଙ୍କ ନଜର ଆସନ୍ତାକାଲି ହେବାକୁ ଥିବା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ଉପରେ। ପ୍ରତିବର୍ଷ ଦଳର ରାଜ୍ୟ କାର୍ଯ୍ୟକାରିଣୀ ବସୁଥିଲେ ହେଁ ଏହି କାର୍ଯ୍ୟକାରିଣୀରେ ବଛାଯିବେ ବିଜେଡି ନିର୍ବାଚନ ଅଧିକାରୀ, ଯିଏକି ଦଳୀୟ ନିର୍ବାଚନ ସମ୍ପନ୍ନ କରାଇବେ। ଏଥିସହିତ ନିର୍ବାଚନ ପ୍ରତିଶ୍ରୁତି ବିଜେଡି କିପରି ପାଳନ କରିଛି ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା ହେବ।
ରାହୁଲ ଗାନ୍ଧୀଙ୍କ ପଦଯାତ୍ରା, କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଓଡ଼ିଶା ଗସ୍ତ, ଏସବୁ ଭିତରେ ବିଜେଡି ମଧ୍ୟ ଆରମ୍ଭ କରିବ ଲୋକସମ୍ପର୍କ ପଦଯାତ୍ରା। ଲୋକଙ୍କ ପାଖରେ କିପରି ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚାଯିବ ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ରାଜ୍ୟ କାର୍ଯ୍ୟକାରିଣୀ। ବିଶେଷ କରି ନିର୍ବାଚନ ପ୍ରତିଶ୍ରୁତି ରାଜ୍ୟ ସରକାର କିପରି ପାଳନ କରିଛନ୍ତି ତା ଉପରେ ଚର୍ଚ୍ଚା ହେବ ରାଜ୍ୟ କାର୍ଯ୍ୟକାରିଣୀରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳୀୟ ନିର୍ବାଚନ ଅଧିକାରୀ ବଛାଯିବେ ଏହି କାର୍ଯ୍ୟକାରିଣୀରେ। 2012ରେ ନିର୍ବାଚନ ଅଧିକାରୀ ଥିଲେ ପ୍ରଭାତ ତ୍ରିପାଠୀ। ଏବେ କିଏ ରହୁଛନ୍ତି ତା ଉପରେ ରହିବ ନଜର। ଅକ୍ଟୋବର 2ରୁ 12 ଭିତରେ ହେବାକୁ ଥିବା ପଦଯାତ୍ରାରେ ଲୋକଙ୍କ ନିକଟରେ କି ବାର୍ତ୍ତା ପହଞ୍ଚାଯିବ ତା ଉପରେ ହିଁ ଆଲୋଚନା ହେବ।
2014 ନିର୍ବାଚନରେ ଆମେ ଯାହା ଇସ୍ତିହାର ରଖିଥିଲୁ ଏବଂ ତାକୁ ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ମଧ୍ୟ କରିଛୁ, ଯେଉଁଟା ଭାରତରେ କୌଣସି ଅନ୍ୟ ରାଜ୍ୟ କରିନାହାନ୍ତି ଓଡ଼ିଶାକୁ ଛାଡ଼ିଦେଲେ, କି ଯେଉଁଟା ଇଲେକ୍ସନର ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋ ଆପଣଙ୍କ ଗଭର୍ଣ୍ଣାନ୍ସର ଏଜେଣ୍ଡା ସମାନ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହଁ ତିନିଥର କାଉନସିଲ୍ ଅଫ୍ ମିନିଷ୍ଟର ଡାକିକି ଏଟା କରିଛନ୍ତି ଏବଂ ସେଇ ଆଧାରରେ ଆମେ ଚାଲିଛୁ ବୋଲିକି ଯେଉଁଟା ଜନସାଧାରଣ ପାଖକୁ ଆମ ଏଥରକ ଆମର ମେସେଜ।
ତ ଏଇଟା ହେଉଛି ମୁଖ୍ୟତଃ କାର୍ଯ୍ୟକ୍ରମ ଆସନ୍ତାକାଲି ଆମର ଏକ୍ଜିକ୍ୟୁଟିଭ କମିଟି ମିଟିଂରେ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳମାନେ ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁନାହିଁ। ବିଜୁ ଜନତା ଦଳର ଏକ ସ୍ୱାଭାବିକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତା ନିଜ ସହିତ ପ୍ରତିଦ୍ୱନ୍ଦିତା କରିଥାଏ।
86 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ନିମନ୍ତ୍ରିତ ବିଜେଡି ବିଧାୟକମାନେ ମଧ୍ୟ ଏ ବୈଠକରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ସତୀତ ମିଶ୍ର, ଓଟିଭି।
ଆସନ୍ତାକାଲି ରାଜ୍ୟର ମରୁଡ଼ିଗ୍ରସ୍ତ ଅଞ୍ଚଳର ସମସ୍ତ ଆର୍ଆଇ ସର୍କଲକୁ ଘେରାଉ କରିବ ବିଜେପି। ଦଳ ଅଭିଯୋଗ ଆଣିଛି, ସରକାରଙ୍କ ପାଖରେ ମରୁଡ଼ି ସମ୍ପର୍କିତ ତଥ୍ୟ ନାହିଁ। ଚାଷୀଙ୍କର କେତେ ଜମି ମରୁଡ଼ିଗ୍ରସ୍ତ ହୋଇଛି ତାର ଏକ ରିପୋର୍ଟ ପ୍ରସ୍ତୁତ କରି ବିଜେପି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବ। ଏପଟେ ଏହାର ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି 23 ତାରିଖ ଦିନ ବୁଧବାର ଦିନ ସମସ୍ତ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ତରଫରୁ ଆର୍ଆଇ ସର୍କଲ ଅଫିସ ପର୍ଯ୍ୟନ୍ତ ଘେରାଉ ହେବ।
ଯେଉଁ ଖରାପକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲିଫ୍ଟ ଇରିଗେସନ ଚେୟାରମ୍ୟାନ ମୋ ସାଙ୍ଗରେ ମଧ୍ୟ ଅନୁପ ଆସିଛନ୍ତି। ଜଳସେଚନ କେମିତି ଅଧିକରୁ ଅଧିକ ହେବ ତା ପାଇଁ ଦୂରଦୃଷ୍ଟି ଦିଆଗଲା।
ରାଜ୍ୟର ମରୁଡ଼ି ସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର କୃଷି ମନ୍ତ୍ରାଳୟ ଓ କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ବିଶେଷଜ୍ଞଙ୍କୁ ନେଇ ଏହି ପ୍ରତିନିଧି ଦଳ ଗଠନ ପାଇଁ କୃଷିମନ୍ତ୍ରୀ ରାଧାମୋହନ ସିଂ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଏକ କେନ୍ଦ୍ରୀୟ ଟିମ୍ ପଠାଇବାକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। 23 ଜିଲ୍ଲାର 103ଟି ବ୍ଲକରେ କମ୍ ବୃଷ୍ଟିପାତ ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ବେଳେ 8ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଥିବା ନେଇ ଧର୍ମେନ୍ଦ୍ର ଜଣାଇଥିଲେ। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରେ ନିର୍ମିତ ସମସ୍ତ ଘର ଓ ମନ୍ଦିର ବେଆଇନ ଭାବେ ତିଆରି ହୋଇଥିବା ଜଣାପଡ଼ିଛି। ସେପଟେ ଜବରଦଖଲ ଜାଗାରେ ନିର୍ମିତ ଡାକଘର ଓ ଦାତବ୍ୟ ଚିକିତ୍ସାଳୟକୁ ଆଜି ପ୍ରଶାସନ ସିଲ୍ କରିବା ସହ ସେଠାରେ ବୋର୍ଡ ଲଗାଇଛି।
16 ଡିସିମିଲ ପରିମିତ ଏହି ଜବରଦଖଲ ଜମିରେ ଲାଗିଲା ସରକାରୀ ବୋର୍ଡ। ଜମି ଉପରେ ଛିଡ଼ା ହୋଇଥିବା ଡାକଘର ଓ ଦାତବ୍ୟ ଚିକିତ୍ସାଳୟକୁ ଖାଲି କରାଯିବା ସହ ଏହାକୁ ସିଲ୍ କରିଛି ପ୍ରଶାସନ। ବିବାଦୀୟ ସୁର ବାବାଙ୍କର ଜବରଦଖଲ ହୋଇଥିବା 82 ଡେସିମିଲ ଜାଗାକୁ ଆଜି ନିଜ ଅକ୍ତିଆରକୁ ନେଇଛି ଜିଲ୍ଲା ପ୍ରଶାସନ। ତେବେ ଆପଣ ଦେଖୁଛନ୍ତି ବିବାଦୀୟ ଜାଗା ଭିତରେ ଯେଉଁ 16 ଡିସିମିଲ ଜାଗାରେ ଯେଉଁ ଅଟ୍ଟାଳିକା ରହିଥିଲା, ଯେଉଁଠି ପୋଷ୍ଟ ଅଫିସ ଘର ଚାଲିଥିଲା ଏବଂ ଯେଉଁଠି ଦାତବ୍ୟ ଚିକିତ୍ସାଳୟ ଚାଲିଥିଲା, ତାକୁ ଆଜି ସିଲ୍ କରୁଛି ଜିଲ୍ଲା ପ୍ରଶାସନ। ସିଲ୍ କରାଯାଇଥିବା ଏହି ଘରେ ଆଗକୁ ଆର୍ଆଇ ଅଫିସ ଖୋଲିବା ନେଇ ଚିନ୍ତା କରାଯାଉଛି। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଜବରଦଖଲ ହୋଇଥିବା 82 ଡିସିମିଲ ଜାଗା ମଧ୍ୟରୁ ସୁରବାବା 10 ଡିସିମିଲ ଜାଗାରେ ଦୋଳ ମଣ୍ଡପ ଓ ଧ୍ୟାନ ମଣ୍ଡପ ନିର୍ମାଣ କରିଥିଲେ। ସରକାରୀ ଦଲିଲ ଅନୁଯାୟୀ ଏଠାରେ ରାସ୍ତା ରହିବା କଥା। ସେହିପରି ଆଶ୍ରମ ପ୍ରବେଶ ପଥ, ମନ୍ଦିର ପରିସରରେ ଥିବା ରାସ୍ତା, ଅଚ୍ୟୁତ ନଗର ଚକନାଳି, ଆନନ୍ଦ ବଜାର ଡଷ୍ଟବିନ୍ ଆଦି ଜବରଦଖଲ ଜମିରେ କରାଯାଇଛି।
ଆମେ କେବଳ ବର୍ତ୍ତମାନ ପରିସ୍ଥିତିରେ କେବଳ ବିଲ୍ଡିଂଟି ସିଲ୍ କରିବୁ। Till the cases are disposed of, the building will be sealed. Who will report before the government? କ'ଣ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ହେବ, କ'ଣ that we cannot predict.
ଏପଟେ ବିବାଦୀୟ ସୁରବାବାଙ୍କ ଆଶ୍ରମ ଭିତରେ ଥିବା ଘର ଓ ମନ୍ଦିର ବେଆଇନ ଭାବେ ତିଆରି ହୋଇଥିବା ବିଡିଏ ଏନଫୋର୍ସମେଣ୍ଟ ଅଫିସର ସୂଚନା ଦେଇଛନ୍ତି। ସୁରବାବାଙ୍କ ଅଟ୍ଟାଳିକା, ଶ୍ରଦ୍ଧାଳୁଙ୍କ ପାଇଁ ତିଆରି ହୋଇଥିବା ଲଜ୍ ଓ ତ୍ରାହି ଅଚ୍ୟୁତ ନଗର ଭିତରେ ଥିବା ପ୍ରାୟ 200 ଘର ବିଡିଏର ପ୍ଲାନିଂ ଅନୁମତି ନ ନେଇ କରାଯାଇଥିବା ଜଣାପଡ଼ିଛି।
ଆମେ ଦେଖୁଛୁ ଯେ ବିନା ପ୍ଲାନ୍ରେ ଗୋଟେ ଘର ତିଆରି ହେଇଛି, ଯେଉଁଟାକି ଆମେ ବର୍ତ୍ତମାନ ମାପ ନେଇକି ତାକୁ କେସ୍ ଦେଉଛୁ। ସବୁଗୁଡ଼ା ଯେତେ ଆପଣ ଘର ଦେଖୁଛନ୍ତି, ସବୁଗୁଡ଼ା ବିନା ପ୍ଲାନ୍ରେ ଘର ତିଆରି। କୋର୍ଟରେ କେସ୍ ହେବ, କେସ୍ ପରେ ଯାହା ଡିସିସନ୍, କୋର୍ଟ ଯାହା ଅର୍ଡ଼ର କରିବ।
ବିବାଦୀୟ ସୁରବାବାଙ୍କ ଜବରଦଖଲରେ ଥିବା 82 ଡିସିମିଲ ସରକାରୀ ଜମିକୁ ଜିଲ୍ଲା ପ୍ରଶାସନ ଆଜି ନିଜ ଅକ୍ତିଆରକୁ ନେଇଛି। ଅନ୍ୟପଟେ ବିଡିଏ ଅଧିକାରୀଙ୍କ କହିବା କଥା ହେଉଛି, ଆଶ୍ରମ ଭିତରେ ଥିବା ଘର ଏପରିକି ମନ୍ଦିର ମଧ୍ୟ ବେଆଇନ ଭାବରେ ତିଆରି ହେଇଛି। ତେଣୁ ଦେଖିବାର କଥା ହେଉଛି ଆଗାମୀ ଦିନରେ ବିଡିଏ ଏପରିକି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହିମାଂଶୁ ଆଲୋକ ମହାନ୍ତି, ଓଟିଭି।
ଭୁବନେଶ୍ୱରରେ ସିବିଆଇ ଏସ୍ଆଇଟିର ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଓ ଡିଆଇଜି ଏସ୍ ବାଗଚି ଉଭୟ ଆଜି ରିମାଣ୍ଡରେ ଥିବା ଚିଟ୍ଫଣ୍ଡ ସଂସ୍ଥା ରୋଜଭ୍ୟାଲିର ଏମ୍ଡି ଏବଂ ନିର୍ଦ୍ଦେଶକଙ୍କୁ ପଚରାଉଚରା କରିଛନ୍ତି। ପଚରାଉଚରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ଜଣାପଡ଼ିଛି। ସେହି ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେବ ସିବିଆଇ। ଏହାସହ ଚିଟ୍ଫଣ୍ଡ ତଦନ୍ତର ଅଗ୍ରଗତିରେ ସିବିଆଇର ପରବର୍ତ୍ତୀ ଭୂମିକା ନେଇ ମଧ୍ୟ ଏହି ଦୁଇ ଅଧିକାରୀ ସମୀକ୍ଷା କରିଛନ୍ତି। ଏବେ ସୁଦ୍ଧା 44ଟି ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ ଭାର ହାତକୁ ନେଇ ତନାଘନା ଜାରି ରଖିଛି ସିବିଆଇ। 2016ରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଥମ ଥର ଏଭଳି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆସନ୍ତା ଅକ୍ଟୋବରର ପ୍ରଥମ ସପ୍ତାହରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦେଇଛନ୍ତି। ଯେଉଁ ସ୍କୁଲଗୁଡ଼ିକରେ କମ୍ପ୍ୟୁଟର ବ୍ୟବସ୍ଥା ଥିବ, ଛାତ୍ରଛାତ୍ରୀମାନେ ସେଠାରେ ଫର୍ମ ଫିଲ୍ଅପ୍ କରିପାରିବେ। ନଚେତ୍ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ଆବେଦନ କରିହେବ। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ମ୍ୟାଟ୍ରିକ୍ ପିଲାଙ୍କର ଫର୍ମ ଫିଲ୍ଅପ୍, ଯେଉଁମାନେ 2016 ଆନୁଆଲ୍ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ମଧ୍ୟ ଆମେ ଏଥର ପ୍ରଥମ ଥର ପାଇଁକି ଅନଲାଇନରେ ଫର୍ମ ଫିଲ୍ଅପ୍ କରିବୁ। କାହିଁକି ସେମାନେ ଗଲାଥର ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ରେଜିଷ୍ଟ୍ରେସନ ଅନଲାଇନରେ କରିଥିଲେ। ଦି ଏଣ୍ଟାୟାର ଡାଟାବେସ୍ ଆମ ପାଖରେ ଅଛି।
ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ସଫ୍ଟୱେୟାର କମ୍ପାନୀ ମାଇଣ୍ଡ ଟ୍ରି କଳିଙ୍ଗ ଭୁବନେଶ୍ୱର ସେଣ୍ଟରର ଶୁଭାରମ୍ଭ ହୋଇଛି। ଏହି ସେଣ୍ଟରରେ ବିଶ୍ୱସ୍ତରୀୟ ଶିକ୍ଷା ଓ ସଫ୍ଟୱେୟାର ଡେଭଲପମେଣ୍ଟ କରାଯିବ। ବର୍ଷକୁ 2500 ଯୁବ ଇଞ୍ଜିନିୟରମାନଙ୍କୁ 90 ଦିନ ଶିକ୍ଷା ଦିଆଯିବ। 20 ଏକର ପରିମିତ ଏହି କ୍ୟାମ୍ପସରେ ପ୍ରଥମ ପର୍ଯ୍ୟାୟରେ 125 କୋଟି ଟଙ୍କା ପୁଞ୍ଜି ନିବେଶ ହୋଇଛି। ଏଥିରେ ବର୍ତ୍ତମାନ 800 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ ପ୍ରାୟ 5000 ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା ମାଇଣ୍ଡ ଟ୍ରି କଳିଙ୍ଗର ଚେୟାରମ୍ୟାନ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
By this process, the state government is going to spend around rupees 4,000 crores from the state budget in the next 5 years towards IT, ITES and ESDM. The state government has brought out an industry-friendly ICT policy 2014.
Mindtree କଳିଙ୍ଗରେ ଦୁଇଟା ଜିନିଷ ରହିଛି। ଗୋଟିଏ ହେଲା ଏଠି ଆମେ ସଫ୍ଟୱେର୍ ଡେଭଲପମେଣ୍ଟ କରିବୁ। ଆମ ମାଇଣ୍ଡଟ୍ରି ମାଇଣ୍ଡସ୍ ମାନେ ଗ୍ଲୋବାଲ କ୍ଲାଏଣ୍ଟ ମାନଙ୍କ ପାଇଁ ଇନ୍ସୁରାନ୍ସ କ୍ଷେତ୍ରରେ ତାଙ୍କର ସଫ୍ଟୱେର୍ କାମ ଦାମ ଆରମ୍ଭ କଲେଣି। ଏଠି ଟ୍ରେନିଂ ନେବେ, 90 ଦିନର ଟ୍ରେନିଂ ହେବ। ଏ ପୁରା 20 ଏକର କ୍ୟାମ୍ପସ୍ ହେଇଛି। ଏଟାକୁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବୋଲି କୁହାହେଉଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୂର ହେଲା ପାରାଦୀପ ବନ୍ଦର ଅଚଳାବସ୍ଥା। ସିୱେ ସହ ଅନ୍ୟ ସଂସ୍ଥାକୁ ରୋଟେସନ ଭିତ୍ତିରେ ଲୋଡିଂ ଅନଲୋଡିଂ କାମ ଦେବାକୁ ନିଷ୍ପତ୍ତି। ଆନ୍ଦୋଳନରୁ ଓହରିଲା ଷ୍ଟିଭେଡର ସଂଘ। କୋରାପୁଟରେ ମାଓ ଦମନ ନେଇ ପ୍ରସ୍ତୁତ ହେଲା ରଣନୀତି। ଫୋକସରେ ମାଲକାନଗିରି ଓ ଗୁରୁପ୍ରିୟା ସେତୁ। କେନ୍ଦ୍ର ଓ ରାଜ୍ୟ ଫୋର୍ସ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ। ଲିବିୟାରେ ପ୍ରଭାସ ସାମଲ ଅପହରଣ ମାମଲା ମୁକ୍ତ ନା ଅଟକ, ସ୍ପଷ୍ଟ ସୂଚନା ନଥିବା ଓଟିଭିକୁ ଇମେଲରେ ଜଣାଇଲା ତ୍ରିପୋଲିସ୍ଥିତ ଭାରତୀୟ ଦୂତାବାସ। ଆଶା ଆଶଙ୍କାରେ ପରିବାର। ଜୋରଦାର ବିରୋଧ ପରେ ପ୍ରସ୍ତାବିତ ନ୍ୟାସନାଲ ଏନକ୍ରିପ୍ସନ ପଲିସି ଡ୍ରାଫ୍ଟ ପ୍ରତ୍ୟାହୃତ। କଂଗ୍ରେସ କହିଲା ସ୍ୱାଧୀନ ମତବ୍ୟକ୍ତ ଅଧିକାର ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର, ସରକାରଙ୍କ ଖଣ୍ଡନ। ଆଇଆଇଏମ୍ ସମ୍ବଲପୁରରେ ପହଞ୍ଚିଲେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ। କାଲି ଓରିଏଣ୍ଟେସନ, 24ରୁ କ୍ଲାସ୍। 6ଟି ଟର୍ମରେ ସରିବ 2 ବର୍ଷର ପାଠପଢ଼ା। ଆସନ୍ତାକାଲି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ, ବଛାଯିବେ ଦଳୀୟ ନିର୍ବାଚନ ଅଧିକାରୀ। ସେପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ କାଲି ଆର୍ଆଇ ଅଫିସ ଘେରିବ ବିଜେପି। ଏବଂ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରେ ନିର୍ମିତ ଘର ଓ ମନ୍ଦିର ବେଆଇନ ବୋଲି କହିଲା ବିଡିଏ। 82 ଡେସିମିଲ ଜାଗା ହୋଇଛି ଜବରଦଖଲ। ଡାକଘର ଓ ଚିକିତ୍ସାଳୟ ସିଲ୍। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।